ଏଣ୍ଟର କରିଦେଇଛୁ ଭିତରକେ। ଆଉ ସବୁ ଟୋଟାଲ ରାଉଣ୍ଡ ମୁଇଁ ଆପଣକେ ଦେଖଉଛେଁ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଦେଖୁନ୍ ଭିତରେ ଚାଲ ଆମେ ଯିମା। ଆମେ ତାର ଆଉ ଟିକେ ପାସ୍କେ ଆସିଯାଇଛୁ। ଆଉ ତାର ଗାର୍ଡେନର ଭ୍ୟୁ ବି ବହୁତ ସୁନ୍ଦର ଅଛେ। ଦେଖୁନ୍, ଆମେ ପାସ୍କେ ଆସିଯାଇଛୁ। ୱାଓ, ପୁରା କୋଣାର୍କ ବାଇ ୱାର୍କ ହେଇଛେ ଏଥିରେ ବି, ଆଉ ବହୁତ ସୁନ୍ଦର ହେଇଛେ। ଚାଲୁନ୍, ଆପଣମାନଙ୍କୁ ମୁଇଁ ପାଖୁ ତାର କାମଟା ଦେଖଉଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ, ବହୁତ ସୁନ୍ଦର ଲାଗୁଛେ। ତାର କାରୁକାର୍ଯ୍ୟ ମାନେ ବହୁତ ସୁନ୍ଦର ହିସାବରେ ହେଇଛେ। ଲାଇଟିଂର ସୁବିଧା ଲାଗି ସବୁ ଲଗା ବି ହେଇଛେ। ଉପରୁ ମୁଇଁ ଆପଣକେ ଦେଖଉଛେଁ। ଚାଲ ଦେଖିବା, ସୁନ୍ଦର ଲାଗୁଛେ। ବସିକି ଗୋଟେ ଶାନ୍ତି ଲାଗୁଛେ। ଆମେ କେନ୍ତା କର୍ମା, ଚପଲ ଖୋଲମା, ଭିତରକେ ଏଣ୍ଟ୍ରି କର୍ମା। ଆଉ ଗେଟ୍ର ଭ୍ୟୁ ବି ଦେଖୁନ୍, ବହୁତ ସୁନ୍ଦର ଅଛି। ଗୋଟେ ଅଲଗା ସାଉଣ୍ଡ ହଉଛେ ଭିତରେ, ମାନେ ନିଜର ସାଉଣ୍ଡ ରିପିଟ୍ ରିପିଟ୍ ହଉଛେ। ୱାଓ, ବହୁତ ଭଲ ବି ଲାଗୁଛେ। ନା କିଛି ଖାସ ପୂଜା ବି କରାହୁଏ, ଯେନ୍ତା କୋଣାର୍କ ଆଉ ଆମର ରାନପୁର ଝରିଆ ସେନ୍ତା ଟାଇପ୍ର ଏଇଟା ଅଛି। ନର୍ମାଲ ଜଷ୍ଟ ଖାଲି ତାର ସବୁ କାମ ଅଛି। ବୁଲଲା ପରେ ରେଷ୍ଟ ବି ନେଇପାରବେ। ସବୁ ବଢ଼ିଆ ବଢ଼ିଆ ସବୁ ରଖା ହେଇଛେ। ଏଇଟା ଆମର ରାଜାରାଣୀ ଟେମ୍ପଲ, ତାର ମ୍ୟାଟରରେ କିଛି ଲେଖା ହେଇଛେ। ତ ଆମେ ଏବାର ଗାର୍ଡେନକେ ଏବେ ଯିମା। ଗାର୍ଡେନ ବହୁତ ସୁନ୍ଦର ଦେଖାଯାଉଥିଲା।
ରୁହ।
ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗଲା ଆଉ ରାଧାରାଣୀ ଟେମ୍ପଲର ଭ୍ୟୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି କହିବେ। ଆଉ ଆଗକେ ମୋର ସାଙ୍ଗେ ଏନ୍ତା ଲାଗି ରହିଥିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍, ସେୟାର କରିଥିବେ ଆଉ ଚ୍ୟାନେଲକୁ ବହୁତ ଆଗକେ ବଢ଼ାବେ। Thank you for watching.